ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଯାହାକି ମେସେଞ୍ଜର, ଫେସବୁକ୍ ମେସେଞ୍ଜରର ଚାରୋଟି ଯାହାକି ବେଷ୍ଟ ଟ୍ରିକ୍ ବା ଆପଣ କହିପାରିବେ ଯାହାକି ହିଡେନ୍ ଟ୍ରିକ୍, ଯାହାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏବଂ ଆପଣ କହିବେ, ତାହା ଶିଖି ସାରିଲା ପରେ ଆପଣ କହିବେ, ଇଏ ଆଗରୁ ଆମକୁ ଶିଖିବାର ଥିଲା ଏବଂ ଆଗରୁ ମଧ୍ୟ ଏଇ ସେଟିଂଟା କରିବାର ଥିଲା। ଏବଂ ଆସନ୍ତୁ ଦେଖିବା କ'ଣ ସେଟିଂ ଅଛି, କ'ଣ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହାକି ଆପଣ ମେସେଞ୍ଜର ଓପନ୍ କରିବେ। ଓକେ, ଯାହାକି ମେସେଞ୍ଜର ଓପନ୍ କଲାବେଳେ ମୁଁ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଟ୍ରିକ୍ କହିବି, ଯାହାକି ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଆପଣଙ୍କ ଫ୍ରେଣ୍ଡ ଅଛି, ଯାହାକି ଆପଣ ମଧ୍ୟ ପର୍ସନାଲି କିଛି ଲୋକ ଥିବେ, ଯାହାକି ଆପଣ କଥା ହେଉଥିବେ ଏବଂ ଆପଣମାନେ ଚାହୁଁଥିବେ ଯେ ତାକୁ ଏଇଠି ଆପଣ ଚାଟିଂ ରଖିପାରିବେନି କି ଏବଂ ତାକୁ ହିଡ଼େନ୍ ରଖିବେ ଏବଂ ଆପଣ ଯେକୌଣସି ଲୋକ ବା ଯିଏ ବି ଆପଣ ମୋବାଇଲ ଚେକ୍ କରିବ, ଆପଣ ଦେଖିପାରିବେନି ଯେ ଯିଏକି ଯେ ଆପଣ ଇଏ ଯାହାକି ଯାହା ହାତରେ ଚାଟିଂ। ଓକେ, ତାକୁ କେମିତି ହିଡ଼େନ୍ କରିବେ? ସର୍ବପ୍ରଥମେ ଯେକୌଣସି ଯାହା ହାତରେ କଥା ହେଉଛନ୍ତି, ତାକୁ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଓକେ, ଥ୍ରୀ ଡଟ୍ କ୍ଲିକ୍ ଉପରେ ଲେଖା ଦେଖନ୍ତୁ, କନଭରସେସନ୍ ଆର୍ଚିଭ୍। ଓକେ, ତା କନଭରସେସନ୍ କ୍ଲିକ୍ କରିବେ। ଓକେ, କନଭରସେସନ୍ ବା ତଳେ ଆର୍ଚିଭ୍ରେ କ୍ଲିକ୍ କରି ଦେଖନ୍ତୁ, କ୍ଲିକ୍ କଲା ସେ କୁଆଡ଼େ ଗାୟବ ହେଇଯିବ। ଓକେ, ଯାହାକି ଗାୟବ ହେଇଗଲା ପରେ ଆପଣ ଏଠି ଉପରେ ସର୍ଚ୍ଚ କରି ତା ନାଁ ଆରାମ ସର୍ଚ୍ଚ କରି ଆପଣ ଆରାମସେ ତା ସହିତ ଚାଟିଂ କରିପାରିବେ। ଓକେ, ପ୍ରଥମ ଟ୍ରିକ୍ରେ। ଓକେ, ସେକେଣ୍ଡ ଟ୍ରିକ୍ଟା ଆପଣ ଜାଣିଥିବେ। ସେକେଣ୍ଡ ଟ୍ରିକ୍ରେ ତାକେ ଆପଣ ଦେଖନ୍ତୁ, ଏଇ ଉପରେ ଦେଖିବେ କଣରେ ଗୋଟେ ଲେଖା ହେଇଛି, ଦେଖନ୍ତୁ, ଗୋଟେ ପେନସିଲ୍ ପୁରା ଆଇକନ୍, ତା ଉପରେ କ୍ଲିକ୍ କରିବେ। ଓକେ, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ଏଇ କଣରେ ମଧ୍ୟ ଗୋଟେ ଦେଖନ୍ତୁ ଲିଙ୍କ, ଗୋଟେ କ୍ଲିକ୍ ଭଳିଆ ଅଛି, ତାକୁ ଅନ୍ କରିଦେବେ। ଅନ୍ କଲା ପରେ ସପୋଜ ଆପଣ ଯାହା ହାତରେ ମେସେଜ କରନ୍ତି, ସପୋଜ ଆପଣ ଯାହା ହାତରେ ବି ମେସେଜ କରିବେ, ଯଦି ଆପଣ ଚାହୁଁନ୍ତି ତା 10 ସେକେଣ୍ଡ ହେବ, ଯେତେ ସେକେଣ୍ଡ ହେବେ, କେତେ ମିନିଟ୍ ଆପଣ ଦେବେ ଟାଇମ୍, ଯାଇକି ସେଇତିକି ଟାଇମ୍ ଭିତରେ ଯାଇକି ଆପଣ ଯେଉଁ ମେସେଜଟା ପଠାଇଦେବେ, ସେ ଅଟୋମେଟିକ୍ ହାଇଡ଼୍ ହେଇଯିବ। ଆପଣଙ୍କ ପାଖରୁ ହାଇଡ଼୍ ହେଇଯିବ ଏବଂ ଯାହାକୁ ପଠାଇଦେବେ ତା ପାଖରୁ ହାଇଡ଼୍ ହୋଇଯିବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଇ ଗୋଟେ ମୋ ସାଙ୍ଗଟାକୁ ଦେଖନ୍ତୁ ମୁଁ ହାଇଡ଼୍ କରିଛି। ଦେଖନ୍ତୁ, ଏଇଠି ଲେଖିଲା ବେଳେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଦେଖନ୍ତୁ ଗୋଟେ ଷ୍ଟପ୍ ୱାଚ୍ ଭଳିଆ ଗୋଟେ ଚିହ୍ନ ଆଉଛି। ତାପରେ ଷ୍ଟପ୍ ୱାଚ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଇଛି କେତେ ସେକେଣ୍ଡ ଆପଣ କଥା ହେଇପାରିବେ। ଓକେ, ଏଠି ମୁଁ ମନେ ସପୋଜ 5 ମିନିଟ୍ ଦେଉଛି। ଓକେ, 5 ମିନିଟ୍ ଦେଲା ପରେ ଏଠି ଲେଖୁଛି, ଦେଖ ମାନେ ମୁଁ ହାଇ ଲେଖୁଛି। ହାଇ ଲେଖି କ୍ଲିକ୍ କଲା ବେଳକୁ ଦେଖନ୍ତୁ, ହାଇ ଲେଖି ଏଠି ମୁଁ କ୍ଲିକ୍ ଦେଉଛି। ଓକେ, ହାଇ କରିଦେଉଛି। ଓକେ, ଏଠି ଦେଖନ୍ତୁ, ମୁଁ ଏଠି ହାଇ ଲେଖୁଛି। ତାକୁ ହାଇ ଲେଖି ସେଣ୍ଡ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଟାଇମ୍ ଷ୍ଟାର୍ଟ ହେଉଛି 3, 2, 1। ଦେଖନ୍ତୁ, ସେକେଣ୍ଡ ହେଲା ଦେଖନ୍ତୁ ଅଟୋମେଟିକ୍ ଗାୟବ ହେଇଯାଉଛି। ଯାହାକି ଇଏ ଥିଲା ସେକେଣ୍ଡ ଟ୍ରିକ୍, ଯାହାକି ଆପଣମାନେ ଯାହାକୁ ମେସେଜ୍ କରୁଛନ୍ତି, ଆପଣ ଯେତେ ଟାଇମ୍ ଦେଇପାରିବେ, ଯାହାକି ଯେତେ ଟାଇମ୍ ଦେବେ ସେ ଟାଇମ୍ରେ ଆପଣଙ୍କର ମେସେଜ୍ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଓକେ, ଇଏ ଥିଲା ସେକେଣ୍ଡ ଟ୍ରିକ୍। ଯାହାକି ଫୋର୍ଥ ଟ୍ରିକ୍ ଜାଣିପାରୁଥିବେ, ଆପଣ ଜାଣିଥିବେ, ଯାହାକି ଡାର୍କ ମୋଡ଼୍ ହେଲା। ଓକେ, ଏଠି କ୍ଲିକ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ ଆପଣ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଦେଖନ୍ତୁ ଡାର୍କ ମୋଡ଼୍ ଏବଂ ଲାଇଟ୍ ମୋଡ଼୍। ଇଏ ଥିଲା ଥ୍ରୀ ଟ୍ରିକ୍, ଯାହାକି ଆପଣ ଯଦି ଡାର୍କ ମୋଡ଼୍ କରନ୍ତୁ, ତାହେଲେ ଆପଣଙ୍କର ଡାଟା ଆପଣଙ୍କର ସେଭ୍ ରହିବ, ଯାହାକି ଆପଣ ବ୍ୟାଟେରୀ ସେଭ୍ କରିପାରିବେ। ଓକେ, ଯାହାକି ଫୋର୍ଥ ଟ୍ରିକ୍ ଆପଣ ଯିବେ, ଜାଣନ୍ତୁ, ଆପଣ ଯଦି ଡାଟା ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣୁଥିବେ, ଆପଣ ଯଦି ଡାଟା 100 MB ଅଛି, ତାହେଲେ ଆପଣ ୟୁଜ୍ କରିବେ ଯଦି, ତାହେଲେ 100 MBରୁ 50 MBରେ ଆପଣଙ୍କର ଗୋଟେ ଦିନ ବି ୟୁଜ୍ କରିପାରିବେ। ତାହେଲେ ଆପଣ କେମିତି ଡାଟା ସେଭ୍ କରିବେ? ଓକେ, ଆପଣ ପ୍ରୋଫାଇଲ୍ ଯିବେ, ପ୍ରୋଫାଇଲ୍ ତଳୁ ଲେଖିଦେବେ ଡାଟା ସେଭର୍। ଓକେ, ଏଠି ଡାଟା ସେଭର୍ ଉପରେ ଅନ୍ କରିଦେବେ। ଓକେ, ଯାହାକି ଆପଣଙ୍କ ଡାଟା ସେଭ୍ ରହିପାରିବ ଏବଂ ବହୁତ କମ୍ MBରେ ଆପଣ ଗୋଟେ ଦିନ ବା ବହୁତ ସମୟ ଆପଣ ଚଲାଇ ପାରିବେ। ଯାହାକି ଇଏ ଥିଲା କିଛି ଫୋର୍ ଟ୍ରିକ୍ସ ଯାହାକି ମେସେଞ୍ଜର ଉପରେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ।